ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ସ୍ପାଇନ୍କୁ, ମେରୁଦଣ୍ଡକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା, ବଳବତ୍ତର ରଖିପାରିବା, ସଜାଗ ରଖିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ବକ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ କରିବା ବକ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଦଣ୍ଡାସନରେ ଟିକେ ରେଷ୍ଟ ନେବା। ଦୁଇ ହାତକୁ ରଖିଦେବା ପୁରା ସମ୍ପୂର୍ଣ୍ଣ ସିଧା କରିକି ଆମର ଭୂମି ଉପରେ, ପାପୁଲି ରହିବ ଭୂମି ଉପରେ, ମେରୁଦଣ୍ଡ ସିଧା ରହିବ। ଏବେ ଆମେ କରିବା ବକ୍ରାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼ର ଆଣ୍ଠୁକୁ ବେଣ୍ଡ କରିକି ଆମେ ଡାହାଣ ଗୋଡ଼ର ପାଦକୁ ବାମ ଗୋଡ଼ର ଆଣ୍ଠୁର ସାଇଡ଼ରେ ରଖିବା, ଅପୋଜିଟ୍ ସାଇଡ଼ରେ ରଖିବା। ଏବଂ ଧୀରେ ଧୀରେ ଯେହେତୁ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କଲେ, ବାମ ହାତକୁ ପଛପଟୁ ନେଇ ଆସିବା ଏବଂ ଆମର ଡାହାଣ ଗୋଡ଼ରେ କ୍ରସ୍ କରିବା, ଲକ୍ କରିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ବକ୍ରାସନ, ସମ୍ପୂର୍ଣ୍ଣ ସ୍ପାଇନ୍ ଟ୍ୱିଷ୍ଟ ପୋସ୍ଚର, ଆମେ ଯେଉଁଟାକି ମେରୁଦଣ୍ଡକୁ ସ୍ପାଇନ୍ର ଯେଉଁଟାକି କସରତ କରିବା ପାଇଁକି ଆସନଟି କରୁଛେ। କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ଆମେ ଆଣି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଧୀରେ ଧୀରେ ପୋସ୍ଚରଟିକୁ ଚେଞ୍ଜ କରିବା। ଆମର ଡାହାଣ ହାତକୁ ଏବେ ଆମେ ବେଣ୍ଡ କରିବା। ତାପରେ ଠିକ୍ ସେଇଭଳି ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଆମର ମସ୍ତିଷ୍କ, ଛାତି, ଆମର ପେଟକୁ ଆମେ ପଛପଟକୁ ନେବା ପାଇଁ ଚେଷ୍ଟା କରିବା। ଚାପ ଦେବା, ହାତର କହୁଣି ସାହାଯ୍ୟରେ ଆମ ଗୋଡ଼ର ଆଣ୍ଠୁକୁ ଚାପ ଦେବା। କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଏଇଟା ଥିଲା ଆମର ବକ୍ରାସନ। ରୋଜାଲିନ୍, ତୁମେ ପ୍ରଥମେ 5ରୁ 7 ସେକେଣ୍ଡ ରେଷ୍ଟ ନିଅ, ଆରାମସେ ଟିକେ ରେଷ୍ଟ ନିଅ, ତାପରେ ବକ୍ରାସନଟିକୁ କରିବ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ କହିବାକୁ ଗଲେ ମନ ମଧ୍ୟରେ ତ ଏକ ସୁବାତାବରଣ ଚାଲି ଆସିଥାଏ। ଏବଂ ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣମାନଙ୍କୁ କହିବୁ, ଆଜିକାଲି ନାରୀମାନେ ମଧ୍ୟ ଆସନ ଯୋଗର ସପକ୍ଷରେ ଗଲେଣି। ଏସବୁ ଆସନ କରିବା ଫଳରେ ଯେଉଁଟାକି ପରିବାର ମଧ୍ୟରେ ମଧ୍ୟ ସୁସମ୍ପର୍କ ଜାତ ହୋଇଥାଏ, ପରିବାର ମଧ୍ୟରେ ଥିବା ହିଂସା ମନୋଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯେଉଁମାନେ ନିଶା କବଳରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ବର୍ତ୍ତମାନର ଅପ୍ରତିକର ଏବଂ ଅଶାନ୍ତକର ପରିବେଶ ମଧ୍ୟରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼କୁ ଆମେ ଶକ୍ତିଶାଳୀ କରିପାରିବା। ଏବଂ ଆସନଟି କରିବା ଫଳରେ ଟୋଟାଲ ଆମର ଗଳା ଗ୍ରନ୍ଥି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଯେତେବେଳେ ଆମେ ହାତରେ ଗୋଡ଼କୁ କ୍ରସ୍ କରିକି ଲକ୍ କରିକି ଆମେ ପଛପଟକୁ ଦୃଷ୍ଟି ନିକ୍ଷେପ କରୁଛେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି, ସେତେବେଳେ ଆମର ଟୋଟାଲ ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ବେକ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ହୃଦୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଗଳାରେ ଥିବା ସ୍ନାୟୁ ଗୁଡ଼ିକ ମୋଡ଼ି ହେଇଯିବା ଫଳରେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସକୁ ମଧ୍ୟ ସକ୍ରିୟ ରଖିଥାଏ। ତ ଏଇଟା ଥିଲା ଆମର ବକ୍ରାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ କରିବା ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଠିକ୍ ସେଇଭଳି ଆମେ ବକ୍ରାସନରେ ଦର୍ଶକ ବନ୍ଧୁ ଗୋଟେ ଗୋଡ଼କୁ ଷ୍ଟ୍ରେଟ୍ ରଖିଥିଲେ, ଗୋଟେ ଗୋଡ଼କୁ ବେଣ୍ଡ କରିଥିଲେ, କିନ୍ତୁ ଆମ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନରେ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ଉପରକୁ ଉଠେଇକି ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ତଳେ ରଖିବା, କିନ୍ତୁ ବାମ ଗୋଡ଼ର ଗୋଇଠିକୁ ଆମର ଗୁହ୍ୟଦ୍ୱାର ପାଖରେ ରଖିବା ଏବଂ ଡାହାଣ ହାତକୁ ରଖିବା ପଛରେ, ବାମ ହାତକୁ ଆମର ଡାହାଣ ଗୋଡ଼ରେ ଲକ୍ କରିବା, କରିବା ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଅଧା ମାଛ ଭଙ୍ଗୀ। ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ଆମର ମସ୍ତିଷ୍କକୁ ପଛକୁ ମୁଭ୍ କରିବା। କିଛି ସମୟ ଭଳି ହୋଲ୍ଡ କରିକି ରହିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ରୋଜାଲିନ ଆମର ପୋସ୍ଚରଟିକୁ ଚେଞ୍ଜ କରିବା। ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିକି ଆମର ଭୂମି ଉପରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିକି ଉପରକୁ ଉଠେଇକି ରଖିବା। ଯେହେତୁ ବାମ ଗୋଡ଼ ବେଣ୍ଡ ଅଛି, ଉପରକୁ ଆମେ ଉଠେଇକି ରଖିଛେ, ଡାହାଣ ଗୋଡ଼କୁ ଆମର ବାମ ଗୋଡ଼ରେ ଲକ୍ କରିବା ଏବଂ ବାମ ହାତ ତ ପଛପଟେ ଅଛି ଏବଂ ବାମ ପଟକୁ ଆମର ଶରୀରକୁ ମୁଭ୍ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନଟିକୁ ପ୍ରତ୍ୟେକ ଦିନ ଆପଣ ସକାଳେ 2ରୁ 3 ଥର, ସକାଳେ ବି ଆପଣ 1ରୁ 2 ମିନିଟ୍ ବି କରିପାରିବେ, ସନ୍ଧ୍ୟାବେଳେ ବି ସେମିତି 1ରୁ 2 ମିନିଟ୍ ବା 2ରୁ 3 ଥର କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣମାନେ ଯଦି ଆସନଟିକୁ କରିବେ, କହିବାକୁ ଗଲେ ଆମର ଟୋଟାଲ ସମ୍ପୂର୍ଣ୍ଣ ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷ ଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାଏ ଏବଂ ଏହା ବ୍ୟତୀତ ଆମର ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀର ଶ୍ୱାସ ପ୍ରବାହ ଭଲ ଭାବରେ ହୋଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହିସବୁ ଆସନ ଗୁଡ଼ିକ କରିବେ, ଯେଉଁଟାକି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଏ ଆସନଟି କରିବା ଫଳରେ କହିବାକୁ ଗଲେ ଆମର ନିଶ୍ଚିତ ପକ୍ଷେ ଆମର ହାତ ଗୋଡ଼କୁ ମଧ୍ୟ ଆମେ ସକ୍ରିୟ ରଖିପାରିବା ଏବଂ ଆମର ମୁଣ୍ଡଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଆମର ଶରୀରରେ ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରିପାରିବା। ତ ଏଇଟା ଥିଲା ଆମର ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ରହୁଛି ଆମର ଯେଉଁଟାକି ଆମର ମତ୍ସ୍ୟାସନ। ଧୀରେ ଧୀରେ ରୋଜାଲିନ, ଏବେ ଆମେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ପଦ୍ମାସନରେ ଧୀରେ ଧୀରେ ଏବେ ଆମେ ଆମର ଶରୀରକୁ ରଖିଦେବା। ତା ପୂର୍ବରୁ ଟିକେ ଆମେ ଓପନ୍ କରିବା। ବହୁତ ଗୁଡ଼ିଏ ସମୟ ପଦ୍ମାସନ ବି ରହିଛେ, ଆସନ ଗୁଡ଼ିକ କରିଛେ। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଆମେ ଷ୍ଟ୍ରେଚ୍ କରିଦେବା, ଓପନ୍ କରିଦେବା, ଟିକେ ଆମର ସେକ୍ କରିବା ଗୋଡ଼କୁ, ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ପାଇଁକି। ତାପରେ ଧୀରେ ଧୀରେ ଏବେ ଆମେ କରିବା ଆମର ମତ୍ସ୍ୟାସନ, ମାଛ ଭଙ୍ଗୀ। ଠିକ୍ ସେଇଭଳି ଆମେ ଏବେ ପଦ୍ମାସନ କରିବା। ଡାହାଣ ଗୋଡ଼କୁ ଭାଙ୍ଗିବା, ବାମ ଗୋଡ଼ର ଜଙ୍ଘ ଉପରେ ରଖିବା, ବାମ ଗୋଡ଼କୁ ଭାଙ୍ଗିବା, ବାମ ଗୋଡ଼ର ପାଦକୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ବାମ ହାତ ସାହାଯ୍ୟରେ ପଛପଟକୁ ଆମେ ଆମର ପିଠି ମାଡ଼ି ହୋଇ ଶୋଇପଡ଼ିବା। ପଦ୍ମ ଶବାସନରେ ରହିଲେ। ଏବେ ଆମେ କରିବା ମତ୍ସ୍ୟାସନ। ଧୀରେ ଧୀରେ ଏବେ ଆମେ ଦୁଇ ହାତକୁ ଆମର ଆଣ୍ଠୁ ପାଖରୁ କାଢ଼ିଦେବା ଏବଂ ଧୀରେ ଧୀରେ ଆମର ଦୁଇ କାନ୍ଧ ସାଇଡ଼୍ରେ ଦୁଇ ହାତକୁ ରଖିବା। ଧୀରେ ଧୀରେ ଆମର ମସ୍ତିଷ୍କର ଅଗ୍ରଭାଗକୁ ରଖିବା ଭୂମି ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମର କାନ୍ଧ ପାଖରୁ କାଢ଼ି ଆମର ଦୁଇ ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସ୍ପର୍ଶ କରିବା ଏବଂ ପୁଲ୍ କରିବା, ନିଜ ଆଡ଼କୁ ଟାଣିବା। ଆସନଟି ଥିଲା ମତ୍ସ୍ୟାସନ। ପୁରା ସମ୍ପୂର୍ଣ୍ଣ ଆମର ମସ୍ତିଷ୍କର ଅଗ୍ରଭାଗ ରହୁଛି ଭୂମି ଉପରେ। ଦୁଇ ହାତକୁ ଆମେ ରଖୁଛେ ଗୋଡ଼ର ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ। ତାପରେ ଦୁଇ ହାତକୁ ଆମେ ଟାଣୁଛେ, ଛାତିକି ଉପରକୁ ଉଠାଉଛେ। ଚେଷ୍ଟା କରିବା ଆମର କହୁଣୀକୁ ଭୂମିରେ ଲଗାଇବା ପାଇଁକି। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ହାତକୁ ଆମର ପାଦର ଆଙ୍ଗୁଠିରୁ କାଢ଼ିଦେବା। ରୋଜାଲିନ, ଏବେ ଆମେ ହାତକୁ ଆମର ପାଦର ଆଙ୍ଗୁଠିରୁ କାଢ଼ିଦେବା। ତାପରେ ଧୀରେ ଧୀରେ ମସ୍ତିଷ୍କକୁ ଏବେ ଆମର ଭୂମି ଉପରେ ରଖିବା। ଅଗ୍ରଭାଗକୁ ଏବେ ଭୂମି ଉପରେ ନ ରଖି ପୁରା ମସ୍ତିଷ୍କର ପଛପଟକୁ ଆମେ ଭୂମି ଉପରେ ରଖିବା ଏବଂ ଶବାସନରେ ରେଷ୍ଟ ନେବା। କିଛି ସମୟ ଭଳି ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଆପଣମାନେ ଯେକୌଣସି ଆସନ କରୁଛନ୍ତି, ସିଟିଂ ପୋଜିସନରେ ହେଉ ବା ସ୍ଲିପିଂ ପୋଜିସନରେ ହେଉ, ପ୍ରଥମେ ରେଷ୍ଟ ନେବେ, ତାପରେ ଆସନଟିକୁ କରିବେ। ନିଶ୍ଚିତ 10ରୁ 15 ସେକେଣ୍ଡ ବି ଆପଣ ରେଷ୍ଟ ନେଇପାରିବେ, ଯେଉଁଟାକି 30 ସେକେଣ୍ଡ ବି ମ୍ୟାକ୍ସିମମ୍ ରେଷ୍ଟ ନେଇପାରିବେ। ତାପରେ ଆସନଟିକୁ ଆଉଥରେ ଜାରି କରିବେ। ରୋଜାଲିନ, ତୁମେ ମଧ୍ୟ ଏଇଭଳି ଆହୁରି 10ରୁ 12 ସେକେଣ୍ଡ ବା 15 ସେକେଣ୍ଡ, କିଛି ନହେଲେ 30 ସେକେଣ୍ଡ ବି ରେଷ୍ଟ ନିଅ ଆରାମସେ। ତାପରେ ଆସନଟିକୁ ଆଉଥରେ କରିବ ମତ୍ସ୍ୟାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ମତ୍ସ୍ୟାସନଟିକୁ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ କହିବାକୁ ଗଲେ ଆମର ମେରୁଦଣ୍ଡକୁ ତ ଆମେ ସିଧାସଳଖ ରଖିପାରିବା ଏବଂ ଆମର ଗଳା ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏହି ଆସନଟି କରିବା ଫଳରେ ଆମର ଯେହେତୁ ଆମର ଶରୀରର ଯେଉଁଟାକି ମସ୍ତିଷ୍କର ଅଗ୍ରଭାଗ ରହୁଛି ଆମର ଭୂମି ଉପରେ, ଆମେ ଯେଉଁଟାକି ଆମର ବାଳକୁ କଳା ମଚମଚ କରିଥାଏ, କେଶକୁ ଧଳା ନ କରି କଳା ମଚମଚ କରିଥାଏ ଏବଂ ଏହା ବ୍ୟତୀତ ଦାନ୍ତ ଏବଂ ମାଢ଼ି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରୁ କିଛି ନା କିଛି ସମୟ ବାହାର କରି ଆପଣମାନେ ଏହି ମତ୍ସ୍ୟାସନ କରିପାରିବେ ଏବଂ ବକ୍ରାସନ କରିପାରିବେ, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସକ୍ରିୟ, ବଳବତ୍ତର ଏବଂ ଯେଉଁଟାକି ଶକ୍ତିଶାଳୀ ଭାବରେ ରଖିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏ ଜିନିଷ ଜାଣିପାରିବେ ଯେ ଆମେ ଯେକୌଣସି ଆସନ ବା କରୁଛୁ, ଆପଣ ଭାବୁଥିବେ ଯେ ତା'ର ଫଳ ସାଙ୍ଗେ ସାଙ୍ଗେ ମିଳୁନଥାଏ, କିନ୍ତୁ ଫଳ ତ ନିଶ୍ଚିତ ମିଳୁଥାଏ। ଯୋଗ ସାଧନାର ନିଶ୍ଚିତ ଫଳ ମିଳୁଥାଏ, କିନ୍ତୁ କିଛି ଦିନ ପରେ ମିଳିଥାଏ ଏବଂ ଏହା ବ୍ୟତୀତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିବେ, ଆମେ ଆମର ମେରୁଦଣ୍ଡକୁ ସୁସ୍ଥ ସବଳ ରଖିବା ବ୍ୟତୀତ ଆମର ଗଳା ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ମସ୍ତିଷ୍କର ସମ୍ପୂର୍ଣ୍ଣ ବିକାଶ କରିପାରିବା।